ରାଜ୍ୟରେ କିଏ କେତେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ? ସପ୍ତମରେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ, ନବମରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏ ଦୁଇ ଅଭିଜ୍ଞ ମୁଖ୍ୟମନ୍ତ୍ରୀଙ୍କ ମଝିରେ ଅଷ୍ଟମ ସ୍ଥାନରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅଛନ୍ତି। ଜାତୀୟ ଗଣମାଧ୍ୟମ ଇଣ୍ଡିଆ ଟୁଡେର ସର୍ଭେ ମୁଡ୍ ଅଫ୍ the ନେସନରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଶ୍ରେଷ୍ଠ 10ଟି ସ୍ଥାନରେ ରହିଛନ୍ତି। 34.2% ସହ ଶ୍ରେଷ୍ଠ 10 ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଅଷ୍ଟମ ସ୍ଥାନରେ ରହିଛନ୍ତି ମୋହନ ମାଝୀ। ଏହି ତାଲିକାରେ ସବୁଠୁ ଆଗରେ ରହିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ତାଙ୍କୁ ମିଳିଛି 44.6% ରେଟିଂ। ଦ୍ୱିତୀୟରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ 41.9% ରେଟିଂ ପାଇ ଦ୍ୱିତୀୟରେ ଅଛନ୍ତି। ତୃତୀୟରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ 41.9%, ଚତୁର୍ଥରେ ଭୂପେନ୍ଦ୍ର ପଟେଲ 40.7%, ପଞ୍ଚମରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ 40.4%, ଷଷ୍ଠ ସ୍ଥାନରେ ରହିଛନ୍ତି ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ମୋହନ ଯାଦବ 39.2%, 38.1% ସହ ସପ୍ତମରେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ। ଅଷ୍ଟମରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ 34.2% ମିଳିଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ 30.1% ପାଇ ନବମ ସ୍ଥାନରେ ରହିଛନ୍ତି। ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ସିଂ ମାନ 29.9% ପାଇଁ ଦଶମ ସ୍ଥାନରେ ରହିଛନ୍ତି। ରାଜ୍ୟରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଆଲୋଚନା ଚାଲିଥିଲା ବେଳେ ଏହି ସର୍ଭେର ଫଳାଫଳ ଆସିଛି। ଏହା ରାଜ୍ୟରେ ତାଙ୍କ ନେତୃତ୍ୱକୁ ଆହୁରି ସଶକ୍ତ କରିବାରେ ସହାୟକ ହେବ।
କେବଳ ଓଡ଼ିଶାରେ ନୁହେଁ, ଜାତୀୟ ସ୍ତରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପତିଆରା ଓ ଦବଦବା ବଢ଼ିବାରେ ଲାଗିଛି। ଏଇଟା India Today Mood of the Nation poll ସର୍ଭେରୁ ସ୍ପଷ୍ଟ ସଂକେତ ମିଳୁଛି। ଅର୍ଥାତ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଏଇ 14 ମାସ କାର୍ଯ୍ୟକାଳ ଭିତରେ ଯାହା ପରଫର୍ମାନ୍ସ ରହିଛି, ତାକୁ ଲୋକେ ଗ୍ରହଣ କରୁଛନ୍ତି। ଆଉ ଏଇଟା ଗୋଟେ ବଡ଼ ଉପଲବ୍ଧି ରହିଛି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଇଁ।
ଗତ ଜୁନ୍ ମାସରେ ବିଜେପି ସରକାରଙ୍କ ପ୍ରଥମ ବର୍ଷ ପୂର୍ତ୍ତି ଅବସରରେ ଭୁବନେଶ୍ୱର ଆସିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଜେପି ସରକାରର ପ୍ରଥମ ବର୍ଷ ପୂର୍ତ୍ତି ସମାରୋହରେ ମୋହନ ମାଝୀଙ୍କୁ ପ୍ରଶଂସା କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। କେନ୍ଦ୍ରୀୟ ନେତୃତ୍ୱ ମୋହନଙ୍କ ଉପରେ ଆସ୍ଥା ରଖିଥିବା ଏହା ଦର୍ଶାଇଥିଲା। ଏବେ ଏହି ସର୍ଭେ ରିପୋର୍ଟ ଆସିବା ପରେ ଜାତୀୟ ସ୍ତରରେ ମୋହନ ମାଝୀଙ୍କୁ ସ୍ୱୀକୃତି ମିଳିଛି। ଫଳରେ ଓଡ଼ିଶା ଓ ଜାତୀୟ ସ୍ତରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସ୍ଥିତିକୁ ଆହୁରି ସୁଦୃଢ଼ କରିବ, ଏଥିରେ ଆଦୌ ସନ୍ଦେହ ନାହିଁ। ଗୁରୁତ୍ୱପୂର୍ଣ୍ଣ କଥା, 10ରୁ ଅଧିକ ଲୋକସଭା ଆସନ ଥିବା ବଡ଼ ବଡ଼ ରାଜ୍ୟଗୁଡ଼ିକରେ ଏହି ସର୍ଭେ କରାଯାଇଥିଲା। ଭୁବନେଶ୍ୱରରୁ ପ୍ରୀତିକା ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।